ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରୀତି। ବେଆଇନ ଗୋ ଚାଲାଣ ବେଳେ 50ରୁ ଅଧିକ ଗୋରୁ ଉଦ୍ଧାର ହୋଇଛି। ଗାଡ଼ିକୁ ଜବତ କରିବା ସହ ବେଆଇନ ଗୋ ଚାଲାଣ ଅଭିଯୋଗରେ 3 ଜଣଙ୍କୁ ଅଟକ ରଖାଯାଇଛି। ଏଭଳି ଘଟଣା ସାମ୍ନାକୁ ଆସିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଅଞ୍ଚଳରୁ। ସୂଚନା ଅନୁସାରେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ପୋଲିସ ଏହି ଗୋରୁ ବୋଝେଇ ଟ୍ରକକୁ ଜବତ କରିଛି। 16 ନମ୍ବର ଜାତୀୟ ରାଜପଥରେ ଟ୍ରକଟି ବେଆଇନ ଭାବେ ଗୋରୁ ବୋଝେଇ କରି ଭୁବନେଶ୍ୱର ଆଡ଼ୁ କୋଲକାତା ଅଭିମୁଖେ ଯାଉଥିଲା ବୋଲି ସୂଚନା ମିଳିଥିଲା। ଏହି ସମୟରେ ଭଣ୍ଡାରୀପୋଖରୀ ପୋଲିସ ନାକାବନ୍ଦୀ କରୁଥିବା ବେଳେ ଟ୍ରକକୁ ଅଟକାଇ ଯାଞ୍ଚ କରୁଥିଲା। ତେବେ ଟ୍ରକରେ ବେଆଇନ ଭାବେ ଗୋରୁ ଚାଲାଣ ହେଉଥିବା ଜାଣି ଜବତ କରାଯାଇଥିଲା। ଉଦ୍ଧାର ହୋଇଥିବା ପ୍ରାୟ 50ଟି ଗୋରୁଙ୍କୁ ମୈତାପୁର ସ୍ଥିତ ଗୋଶାଳାରେ ଛାଡ଼ିଛି ପୋଲିସ। ତେବେ ଗୋଚାଲାଣ ଅଭିଯୋଗରେ 3 ଜଣଙ୍କୁ ଅଟକ ରଖିଛି ଭଣ୍ଡାରୀପୋଖରୀ ପୋଲିସ। କୋହଲା ଓ ମେଘୁଆ ପାଗ ଆଜି ସବୁଠି ଦେଖିବାକୁ ମିଳିଛି। ବିଶେଷ କରି ଦକ୍ଷିଣ ଉପକୂଳ ଓ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମେଘୁଆ ପାଗ ସହ ହାଲୁକା ବର୍ଷା ବି ହୋଇଛି। ଅନ୍ୟପକ୍ଷରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆସନ୍ତା 2 ଦିନ କୁହୁଡ଼ି ଘେରି ରହିବା ସହିତ ସକାଳ ଓ ରାତିରେ ମଧ୍ୟ ଘନ କୁହୁଡ଼ି ରହିବ। ତେବେ ଆଗକୁ ପାଗ ବଦଳିବା ସହ 27 ତାରିଖ ରାତିରୁ ବଢ଼ିବ ଥଣ୍ଡା। କ୍ରମାଗତ ଭାବେ ହ୍ରାସ ପାଇବ ରାତ୍ରିର ତାପମାତ୍ରା। ବର୍ତ୍ତମାନ ତୁଳନାରେ 3ରୁ 5 ଡିଗ୍ରୀ ଖସିଯିବ ଅଚାନକ, ଏମିତି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଭଳି ପାଗ ହେଲେ ଜାନୁଆରୀ ଶେଷ ସପ୍ତାହରେ ରାଜ୍ୟରେ ଶୀତ ଲହରୀ ଥରାଇବ। ବର୍ତ୍ତମାନ 2 ଦିନ ହେବ ରାଜ୍ୟରେ ପାଗ ମେଘୁଆ ରହିବା ସହ କେତେକ ଜାଗାରେ ବର୍ଷା ମଧ୍ୟ ଜାରି ରହିଛି। ଗତ 24 ଘଣ୍ଟା ମଧ୍ୟରେ 5891 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 3413 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 2478 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 852 ଜଣ ରହିଛନ୍ତି। ପଡ଼ିଶା ଘର ଗର୍ଭିଣୀ କୁକୁରକୁ ଏମିତି ମାଡ଼ ମାରିଛନ୍ତି ଯେ ତା ଅବସ୍ଥା ସାଂଘାତିକ କରିଦେଇଛନ୍ତି। ମରିବ କି ବଞ୍ଚିବ ତାହା ଏଯାଏଁ ବି ବୁଝାପଡ଼ୁନି। ଆଉ ଏପଟେ ପେଟରେ ଥିବା ଛୁଆ ବି ମରିଯାଇଥିବା ଲାଗୁଛି। ଏଭଳି ଘଟଣାଟି ଘଟିଛି ପୁରୀ ଜିଲ୍ଲା କଣାସ ଅଞ୍ଚଳର। ଏବେ ପୋଷା କୁକୁରର ମାଲିକାଣୀ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଜଣଙ୍କ ପୋଷା କୁକୁର ଆଉ ଜଣଙ୍କ ଦୁଆର ମୁହଁ ଦେଇ ଚାଲିଗଲେ ଅସୁବିଧା କ'ଣ ହୋଇଥିଲା? ତେବେ ମଣିଷ ଭଳି ପଶୁଙ୍କର ବି ବଞ୍ଚିବାର ଅଧିକାର ରହିଛି। ସେମାନେ ବି ଚାଲବୁଲ କରିପାରିବେ। ତେବେ ମଣିଷଙ୍କ ଭଳି ଏ ପୃଥିବୀରେ ବଞ୍ଚି ମଧ୍ୟ ପାରିବେ। ହେଲେ ମଣିଷ ଭିତରର ମାନବିକତା ମରି ମରି ଯାଉଛି ଆଉ ପଶୁ ପାଲଟି ଯାଇଛି ମଣିଷ। କଣାସ ବଜାର ଏ ଘଟଣା ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ଗତ 2 ଦିନ ହେବ ମା କୁକୁରର ଅବସ୍ଥା ଏବେ ମଧ୍ୟ ସାଂଘାତିକ ରହିଛି। ଓଡ଼ିଶାରେ ଓମିକ୍ରନ୍ ସଂକ୍ରମଣ ହାର ବେଶ୍ ଅଧିକ। ଯେକୌଣସି ସମୟରେ ଏହା ବିସ୍ଫୋରକ ପରିସ୍ଥିତିର ରୂପ ନେଇପାରେ। ତେଣୁ ଲୋକମାନେ ଏଥିପ୍ରତି ସତର୍କ ରହିବା ଉଚିତ। ଏହା ସହିତ ରାଜ୍ୟରେ ଜଣେ ବି ଓମିକ୍ରନ୍ ସଂକ୍ରମିତ ରୋଗୀଙ୍କ ମୃତ୍ୟୁ ହୋଇନି ବୋଲି ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି। ରାଜ୍ୟରେ ଏବେ 2%ରୁ କମ୍, ଅର୍ଥାତ୍ ପ୍ରାୟ 1400 ଲୋକ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଏବେ ବି ଆକ୍ଟିଭ କେସ୍ 85ରୁ 86 ହଜାର ରହିଛି। ଭିଜିଲାନ୍ସ ଜାଲରେ Balangir Agalpur block section officer. Section officer Prafulla ସାହଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଟିମ୍ ପ୍ରଫୁଲ୍ଲଙ୍କ ଘରେ ରେଡ୍ ଜାରି କରିଛି। ତେବେ ପ୍ରଫୁଲ୍ଲଙ୍କ କାର୍ଯ୍ୟାଳୟ ସମେତ ଏକକାଳୀନ 3ଟି ସ୍ଥାନରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ବଲାଙ୍ଗୀର ଗାନ୍ଧୀନଗର ପଡ଼ା ଓ ହାଟପଡ଼ା ସ୍ଥିତ ଘରେ ଭିଜିଲାନ୍ସ ଟିମ୍ ପକ୍ଷରୁ ଚଢ଼ାଉ ଜାରି କରାଯାଇଛି। ମୃତ୍ୟୁ ସହ ସଂଗ୍ରାମ କରୁଛି ହାତୀ ଛୁଆ। ଶିକାରୀମାନେ ବନ୍ୟଜନ୍ତୁ ଶିକାର ପାଇଁ ପକାଇଥିବା ବମ୍ ଖାଇଦେବାରୁ ହାତୀ ଛୁଆର ଜୀବନ ଏବେ ସଙ୍କଟରେ। ଓୟୁଟିରେ ସ୍ୱତନ୍ତ୍ର ବିଶେଷଜ୍ଞ ଡାକ୍ତର ହାତୀ ଛୁଆର ଅପରେସନ କରିଯାଇଥିଲେ ମଧ୍ୟ ଖାଦ୍ୟ ଖାଉନଥିବାରୁ ଏହି ହାତୀ ଛୁଆର ଜୀବନ ଏବେ ସଙ୍କଟରେ ପଡ଼ିଯାଇଛି। ଗତ 10 ତାରିଖରେ ଗୁରୁତର ହୋଇ ହାତୀଟି ଦେଓଗଡ଼ ବନଖଣ୍ଡରୁ ଢେଙ୍କାନାଳ ବନଖଣ୍ଡକୁ ପ୍ରାଣ ବିକଳରେ ପଳାଇ ଆସିଥିଲା। ଏହାପରେ 17 ତାରିଖରେ ଏହି ହାତୀ ଛୁଆକୁ ଢେଙ୍କାନାଳ ବନ ବିଭାଗ ପକ୍ଷରୁ ମହାବୀର ରୋଡ ବନାଞ୍ଚଳର ଆମ୍ବପଳାସ ଜଙ୍ଗଲରୁ ଉଦ୍ଧାର କରାଯାଇଥିଲା। ତେବେ ସାତକୋଶିଆରୁ ଡାକ୍ତରୀ ଦଳ ଡକାଇ ଏହି ହାତୀ ଛୁଆକୁ ଟ୍ରାଙ୍କୁଲାଇଜ୍ କରି ଚିକିତ୍ସା ଲାଗି କପିଳାସସ୍ଥିତ ଏଲିଫ୍ୟାଣ୍ଟ ରେସ୍କ୍ୟୁ ସେଣ୍ଟରକୁ ନିଆଯାଇଥିଲା। ତେବେ ପାଟିରେ ବମ୍ ଫୁଟି ଗୁରୁତର ଯୋଗୁଁ ହାତୀ ଛୁଆର ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ରହିଛି। ଏପରିକି ତାର ପାଟି ଭିତର ଖାଦ୍ୟ ନଳୀ କ୍ଷତବିକ୍ଷତ ଯୋଗୁଁ ଖାଦ୍ୟ ଖାଇବା ଅସମର୍ଥ ହୋଇପଡ଼ୁଛି। ଯାହାଫଳରେ ଓୟୁଟିର ଡାକ୍ତର ଇନ୍ଦ୍ରମଣି ନାଥଙ୍କ ନେତୃତ୍ୱରେ ଏକ ବିଶେଷଜ୍ଞ ଦଳ କପିଳାସ ଯାଇ ହାତୀ ଛୁଆର ଅସ୍ତ୍ରୋପଚାର କରି ଫେରିଛନ୍ତି। ତେବେ ହାତୀ ଛୁଆଟି ଖାଦ୍ୟ ଖାଇପାରୁନଥିବାରୁ ପାଇପ୍ ଯୋଗେ ଖାଦ୍ୟ ଦେବାକୁ ଚେଷ୍ଟା କରାଯାଉଛି। ଫଳରେ ଏବେ ତାର ଜୀବନ ସଙ୍କଟରେ ପଡ଼ିଯାଇଛି। ଏପଟେ ପାଟି ଭିତରେ ବମ୍ ଫୁଟିବା ଘଟଣାକୁ ଏଡ଼ାଇ କିଛି ସଂକ୍ରମଣ ଜନିତ ବୋଲି ଢେଙ୍କାନାଳ ବନ ବିଭାଗ କହିବା ବେଶ୍ ଆଶ୍ଚର୍ଯ୍ୟ ଲାଗିଛି। ଅସ୍ତ୍ରୋପଚାର କରାଯାଇଥିବାରୁ ଖାଦ୍ୟ ଖାଇଲେ ହୁଏତ ହାତୀ ଛୁଆଟି ବଞ୍ଚିଯିବ ବୋଲି କହିଛନ୍ତି ଢେଙ୍କାନାଳ ବନଖଣ୍ଡ ଅଧିକାରୀ। ବୋଲ ମାନୁନି କରୋନା। ଦେଶରେ ପୁଣି କରୋନା ବିସ୍ଫୋରଣ। ଏବେ କରୋନା ସଂକ୍ରମଣ ପୁଣି ହୁ ହୁ ହୋଇ ବଢ଼ିବା ଆରମ୍ଭ ହୋଇଛି। ମୃତ୍ୟୁ ସଂଖ୍ୟାରେ ବି ଲାଗୁନି ବ୍ରେକ୍। 4 ଲକ୍ଷ ଟ୍ରେଣ୍ଡ ପରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷ ଉପରେ 50,000 ତଳେ ଥିଲା। ତେବେ ଏହା ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 2,55,000ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 614 ଜଣଙ୍କର ମୃତ୍ୟୁ ହୋଇଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ରିପୋର୍ଟ ଅନୁସାରେ 24 ଘଣ୍ଟାରେ 2,55,874 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଦେଶରେ କରୋନା ଜନିତ ଦୈନିକ ମୃତ୍ୟୁ ସଂଖ୍ୟା 614 ଛୁଇଁଛି। ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଠି ରଖୁଛି। ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।